ଜେଜେ, ଆଜି ସିଦ୍ଧାର୍ଥ ଆଉ ଝିଲ୍ଲୀ ଯାହା କଲେ, ତାଙ୍କୁ ଦେଖିକି ଆମ ପୋଲିସ ଟିମ୍ର ପୁରା ହୋସ୍ ଉଡ଼ିଗଲା। ମାନେ ତାଙ୍କୁ ଦେଖିକି ଆମେ ସମସ୍ତେ ପୁରା ଆବାକ। ଆଚ୍ଛା ଚାଲ।
ସିଦ୍ଧାର୍ଥ, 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 ତମେ ଠିକ ଅଛ ନା? ମୁଁ ବହୁତ ଡରି ଯାଇଥିଲି। Thank ଗଡ୍, ତମେ ଭଲରେ ଭଲରେ ଫେରି ଆସିଲ। ସିଦ୍ଧାର୍ଥ, ମୁଁ ତମକୁ ମନା କରିଥିଲି ନା ସେ ଜାଗାକୁ ଯିବା ପାଇଁକି, କାହିଁକି ଗଲ ତମେ ସେଠିକି? ହଁ, କାହିଁକି? ସିଦ୍ଧାର୍ଥ, ସିଦ୍ଧାର୍ଥ, ତୁମକୁ ଆଘାତ ଲାଗିନି ତ? ଓ ନୋ, ତୁମ ମୁଣ୍ଡ ତ ମାଡ଼ ହେଇଛି। ମୁଁ ସେଇଥିପାଇଁ କି ମନା କରିଥିଲି ତମେ ଯାଅନି, ଦେଖ କଣ ହେଲା।
Tina, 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 cool down, cool down. ଜେଜେ, ଜେଜେମା, ଅନ୍ୟ ସବୁ ଅଛନ୍ତି। ଏସବୁ କ'ଣ କରୁଛ ତମେ? ଗୋଟେ ନର୍ମାଲ ଇଞ୍ଜୁରି, ଠିକ୍ ହେଇଯିବ। Don't worry, okay?
Siddharth, ଓରି ତ ହେବି ନା। ହଁ, ତମେ ବୋଲବମ୍ ଚାଲିଗଲ ଆଉ କାଉଡ଼ି ବାଲାଙ୍କ ପରି କଣ ଇଏ ଡ୍ରେସ୍ ପିନ୍ଧିଛ, ମୁଣ୍ଡରେ କପଡ଼ା ବାନ୍ଧିଛ। ସିଦ୍ଧାର୍ଥ, ସିଦ୍ଧାର୍ଥ, ତମ ମୁଣ୍ଡ ଖରାପ ହେଇଯାଇଛି ନା କଣ? ମୁଁ ଏସବୁକୁ ବିଶ୍ୱାସ କରିପାରୁନି। କଣ ଏସବୁ?
Please, please, please Tina. ଜେଜେ, ଏ ଘରର ଇଜ୍ଜତ ବଞ୍ଚେଇବା ମୋ ଡ୍ୟୁଟି, ଆଉ ମୁଁ ସେଇଟା ହିଁ ପୁରା କରିଛି। ନିଅ, ତମ ଝିଲିକୁ ସମ୍ଭାଳ। ବଟ୍ ତୋଫାନ ମେଲକୁ କୁହ ଟିକେ ଆଲର୍ଟ ରହିବେ, ମାନେ ବାହାରେ ବୁଲାବୁଲି କଲାବେଳେ ଟିକେ ସାବଧାନ ରହିବେ। ଗ୍ୟାଙ୍ଗଷ୍ଟର ମାନଙ୍କୁ ମାନୁନାହାନ୍ତି ସେ, କିଛି ବି ଘଟଣା ଘଟିପାରେ। ଚୁପ୍, ଏକଦମ ଚୁପ୍, କିଛି ବି କହିବନି।
ରାଧା ମାଧବ ଯେ ତୁମ ଦୁଇ ଜଣଙ୍କୁ କିଛି ହବାକୁ ଦେଇନାହାନ୍ତି, ସେଇଟା ମୋ ପାଇଁ ବହୁତ ବଡ଼ କଥା। ଆଉ ଯଦି ତୁମ ଦୁଇ ଜଣଙ୍କର କିଛି ହେଇଯାଇଥାନ୍ତା ନା, ତମର ହେ ଜେଜେ।
ଜେଜେ, କିଛି ତ ହେଇନି ନା? କାମ୍ ଡାଉନ୍।
ସୋମୁ, କହ, ମୋର ଏ ନାତି ବହୁତ ଦାୟିତ୍ୱ ସମ୍ପନ୍ନ, ହେଲେ ସେ ଏସବୁ କେବେ କାହାକୁ ଦେଖାଏନି। ନିଜ ବଡ଼ିମା ଦେଖେଇବା ତାର ଅଭ୍ୟାସ ନୁହେଁ, କିନ୍ତୁ ହଁ, ଦରକାର ପଡ଼ିଲେ ସେ ହିରୋ ଭଳିଆ ଫାଇଟ୍ କରିପାରେ, ଯେମିତି ଫାଇଟ୍ କରି ମୋ ନାତୁଣୀ ବୋହୂକୁ ବଞ୍ଚେଇ ଦେଲା। ମୋ ନାତି ଭିତରେ ଯେଉଁ ଭଲ ଗୁଣ ଅଛି ତାକୁ ପ୍ରକାଶ କରିବାରେ ମୋ ନାତୁଣୀ ବୋହୂ ପ୍ରାଣପଣେ ଚେଷ୍ଟା କରୁଛି। ଆକୁ ତୁ କମ୍ ବୋଲି ଭାବିବୁନି। ଏ ଦୁଇ ଜଣଙ୍କ ପାଇଁ ମୁଁ ଗର୍ବିତ।
ଝିଲି ମୁଁ ଝିଲି, ଝିଲି ମୁଁ ଝିଲି।